ସୋନାରପୁରରେ ଅଭିଷେକ ବାନାର୍ଜୀଙ୍କୁ ଜୋରଦାର ବିରୋଧ, ତାଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ସାଂସଦ ଅଭିଷେକ ବାନାର୍ଜୀ, ଯିଏ ଦିନେ ପଶ୍ଚିମବଙ୍ଗରେ ନିଜର ଦବଦବା ଜାହିର କରୁଥିଲେ, ଯିଏ ବିରୋଧୀଙ୍କୁ ବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବା କହି ଧମକ ମଧ୍ୟ ଦେଉଥିଲେ, ଆଜି ସେ ସୋନାରପୁରରେ ଆସିବା ସମୟରେ ସ୍ଥାନୀୟ ବାସିନ୍ଦା ରାସ୍ତାରେ ଭୟଙ୍କର ବିକ୍ଷୋଭ କରିଥିବା ଖବର ମିଳିଛି। ଅଭିଷେକ ଗାଡ଼ିକୁ ଲକ୍ଷ୍ୟ କରି ନାରାବାଜି, କଳା ପତାକା ପ୍ରଦର୍ଶନ ଏବଂ ପ୍ରତିବାଦରେ ସମଗ୍ର ଅଞ୍ଚଳ କିଛି ସମୟ ପାଇଁ ରଣକ୍ଷେତ୍ରରେ ପାଲଟିଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ତାଙ୍କୁ ହେଲମେଟ୍ ପିନ୍ଧି ନେଇଯାଉଥିବା ବେଳେ ତାଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅଭିଷେକ ବିରୋଧରେ ହୋଇଥିବା ଏହି ପ୍ରତିବାଦକୁ ନେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି, ବଙ୍ଗରେ ଟିଏମସିର ଦମନ, ଦୁର୍ନୀତି ଓ ଗୁଣ୍ଡାରାଜ ବିରୋଧରେ ଏହା ହେଉଛି ସାର୍ବଜନିକ ପ୍ରତିକ୍ରିୟା। ଘଟଣାସ୍ଥଳରେ ପୋଲିସ ଏବଂ ସୁରକ୍ଷାକର୍ମୀ ତୁରନ୍ତ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଏହି ଘଟଣା ପରେ ରାଜନୈତିକ ମହଲରେ ବଡ଼ ପ୍ରଶ୍ନ ଉଠିଛି, ଲୋକଙ୍କ କ୍ରୋଧର କେନ୍ଦ୍ରବିନ୍ଦୁ କି ଅଭିଷେକ ବାନାର୍ଜୀ? ବଙ୍ଗର ରାଜନୀତିରେ ଟିଏମସି ବିରୋଧୀ ପରିସ୍ଥିତି ଆହୁରି ତୀବ୍ର ହେଉଛି କି? ତେବେ ସୋନାରପୁରର ଏହି ଦୃଶ୍ୟ ସଂକେତ ଦେଉଛି, ବଙ୍ଗରେ ଆଗାମୀ ଦିନରେ ଅଭିଷେକଙ୍କ ପାଇଁ ରାଜନୀତି ଆଉ ସହଜ ନୁହେଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ରାଜନୀତିରେ ଅହଙ୍କାର ଦେଖାଇବା ଏବଂ କ୍ଷମତାକୁ ଲୋକଙ୍କ ବିରୋଧରେ ବ୍ୟବହାର କରୁଥିବା ନେତା ମନ୍ତ୍ରୀଙ୍କ ପାଇଁ ସମୟ ସବୁବେଳେ ସମାନ ଯାଇନଥାଏ।